କ'ଣ ଆସନ୍ତୁ ଆଜି ଚିଙ୍ଗୁଡ଼ି ମସଲା କରିବା। ଚିଙ୍ଗୁଡ଼ିକୁ ଗୋଟେ ତାଟିଆରେ କିଛି ହଳଦୀ ପାଣି ପକାଇ ଭଲକି ସଫା କରିଦେବା ଓ ତାକୁ ଗୋଟେ ଜାଗାରେ ରଖିଦେବା। ତାପରେ ଚିଙ୍ଗୁଡ଼ିରେ କିଛି ଲୁଣ ପକାଇବା, କିଛି ହଳଦୀ ପକାଇବା, କିଛି ଶୁଖିଲା ଚିକେନ୍ ମସଲା ପକାଇବା ଆଉ ତାକୁ ଗୋଳେଇ ଦେବା। ତାପରେ ଶୁଖିଲା ଲଙ୍କା, ଗୋଲମରିଚ, ରସୁଣ ଓ ଜିରା ନେବା। ତାପରେ ସେ ସବୁକୁ ମାନେ ଲଙ୍କା, ଗୋଲମରିଚ, ଜିରା ଓ ରସୁଣକୁ ଗୋଟେ ହେମଦସ୍ତାରେ ପକାଇବା। ତାପରେ ତାକୁ ଭଲକରି କୁଟିଦେବା। ମସଲା ପ୍ରସ୍ତୁତ ହେଇଗଲା। ତାପରେ 2ଟା ପିଆଜ ନେବା ଆଉ ତାକୁ ଛୋଟ ଛୋଟ କରି କାଟିଦେବା। ପିଆଜ କଟା ହେଇଗଲା। ଗୋଟେ କଡ଼େଇ ଗରମ କରିକି ସେଥିରେ ସୋରିଷ ତେଲ ପକାଇବା। ତେଲ ଗରମ ହେଇଗଲେ ସେଥିରେ ମାନେ ଚିଙ୍ଗୁଡ଼ିକୁ ଭାଜିବା। ବର୍ତ୍ତମାନ ଚିଙ୍ଗୁଡ଼ି ଭାଜି ହେଇଗଲାଣି, ତାକୁ କାଢ଼ିଦେବା। ବର୍ତ୍ତମାନ ସେଇ ତେଲରେ ଆମେ ପିଆଜ ପକାଇବା ଓ ପିଆଜକୁ ଟିକେ ଭାଜିଦେବା। ବର୍ତ୍ତମାନ ସେଥିରେ ଛେଚା ମସଲାକୁ ପକାଇବା। ତାପରେ ତାକୁ ଟିକେ ମିଶାଇଦେବା। ଭଜା ଚିଙ୍ଗୁଡ଼ିକୁ ମସଲାରେ ମିଶାନ୍ତୁ ଓ ତାକୁ ଭଲକି ଭାଜନ୍ତୁ। ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ଚିଙ୍ଗୁଡ଼ି ମସଲା। ରହିଲା ଆଜ୍ଞା, ନମସ୍କାର।